Hi everyone, welcome back to Rashmi Tutorial. ତ ୟୁଜିସି ପକ୍ଷରୁ ବହୁତ ବଡ଼ ନିର୍ଦ୍ଦେଶ ଗୋଟେ ଆସିଛି। କ'ଣ ଏହି ନିର୍ଦ୍ଦେଶ +3 ପିଲାମାନଙ୍କ ପାଇଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି, ୟୁଜିସି ପକ୍ଷରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ, କରୋନା ମାର୍ଗଦର୍ଶିକାରେ କଲେଜ ଖୋଲିବା ସହ ପିଲାଙ୍କ ପରୀକ୍ଷା କର। ଦେଶରେ କରୋନା ସ୍ଥିତିରେ ଅନେକ ସୁଧାର ଆସିଛି। ତୃତୀୟ ଲହରୀ ପାଇଁ ବନ୍ଦ ଥିବା ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର କରୋନା ମାର୍ଗଦର୍ଶିକା ଅନୁଯାୟୀ ଶିକ୍ଷାନୁଷ୍ଠାନ ଖୋଲିବା ଓ ୟୁଜିସି ପକ୍ଷରୁ ପୂର୍ବରୁ ଜାରି କରାଯାଇଥିବା ଆକାଡେମିକ୍ କ୍ୟାଲେଣ୍ଡର ଆଧାରରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପରାମର୍ଶ ଦେଇଛି। ସେହିପରି ପିଲାଙ୍କ ପରୀକ୍ଷା ଆୟୋଜନ ଉପରେ ମଧ୍ୟ ୟୁଜିସି ଗୁରୁତ୍ୱ ଦେଇଛି। କଟକଣା ଅନୁଯାୟୀ ବିଭିନ୍ନ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନ୍, ଅଫଲାଇନ୍ କିମ୍ବା ବିକଳ୍ପ ବ୍ୟବସ୍ଥାର କରିବା ପାଇଁ ୟୁଜିସି ଶିକ୍ଷାନୁଷ୍ଠାନଗୁଡ଼ିକ ପରାମର୍ଶ ଦେଇଛି। ସେହିପରି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକାକୁ କଡ଼ା ଅନୁପାଳନ କରିବାକୁ ୟୁଜିସି ସଚିବ ରଜନୀଶ ଜୈନ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ପିଲାମାନେ ଏକ୍ଜାମକୁ ଅଫଲାଇନ୍ ବିରୋଧ କରୁଛନ୍ତି, ମାନେ ଅଫଲାଇନ୍ ଏକ୍ଜାମକୁ ବିରୋଧ କରୁଛନ୍ତି, ଅନଲାଇନ୍ରେ କରିବା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି। ସେଇ ଜାଗାରେ ୟୁଜିସିର ଆପଣମାନଙ୍କର ଆସିଗଲାଣି ନିର୍ଦ୍ଦେଶ କି ଯାହା ବି ଆଗରୁ ଥିଲା, ଡେଟ୍ ଅନୁସାରେ ଯାହା ଯେଉଁଟା ହେବାର ଥିଲା ସେଇଟା କରାଯାଉ। ଆଉ ଗୋଟିଏ ପେପର କଟ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଉଚ୍ଚଶିକ୍ଷାନୁଷ୍ଠାନ ୟୁଜିସିର ନିର୍ଦ୍ଦେଶ, କୋଭିଡ଼ ନିୟମରେ ପାଠପଢ଼ା ଆରମ୍ଭ କର। କରୋନା ସଂକ୍ରମଣ ଧୀରେ ଧୀରେ କମିବା ପରେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ପାଠପଢ଼ା ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦେଇଛି ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ୟୁଜିସି। କୋଭିଡ଼ ନିୟମରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ସହ ପରୀକ୍ଷାକୁ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ୟୁଜିସି ପକ୍ଷରୁ କୁହାଯାଇଛି, ଶିକ୍ଷାନୁଷ୍ଠାନ ପାଠପଢ଼ା ସ୍ୱାଭାବିକ କରିବାକୁ ବିଭିନ୍ନ ପ୍ରୟାସ କରାଯାଉଛି। ଏକାଡେମିକ୍ କ୍ୟାଲେଣ୍ଡର, ପରୀକ୍ଷା ପାଇଁ ମାର୍ଗଦର୍ଶିକା ଆଦି ପ୍ରସ୍ତୁତ କରାଯାଉଛି। ପୂର୍ବରୁ ଏସବୁ ଉପରେ ନିର୍ଦ୍ଦେଶନାମା ଜାରି କରାଯାଉଛି। ୱେବସାଇଟ୍ରେ ଏସବୁ ଉପଲବ୍ଧ ରହିଛି। ବର୍ତ୍ତମାନ ଅନେକ ରାଜ୍ୟରେ ଶିକ୍ଷାନୁଷ୍ଠାନ ଖୋଲିଗଲାଣି। ତେଣୁ କୋଭିଡ଼ ନିୟମ ଭିତରେ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଅଫଲାଇନ୍ ବା ଅନଲାଇନ୍ ପରୀକ୍ଷା କରିବାକୁ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ଏଇଠି ଗୋଟେ ବଢ଼ିଆ ପଏଣ୍ଟ ଆପଣମାନେ ଦେଖିପାରୁଥିବେ, ଅଫଲାଇନ୍ ବା ଅନଲାଇନ୍ ପରୀକ୍ଷା କରିବାକୁ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କର ଶିକ୍ଷାନୁଷ୍ଠାନ ବା ରାଜ୍ୟ ଡିସିସନ୍ ନେଇପାରିବେ। ତ ଆପଣମାନଙ୍କର ଅଫଲାଇନ୍ ହେବ କି ଅନଲାଇନ୍ ହେବ, ସେଇଟା ତ ସମୟ କହିବ। ବଟ୍ ଆପଣମାନଙ୍କର ୟୁଜିସିର ନିର୍ଦ୍ଦେଶ ହେଉଛି, ଆପଣମାନେ ଯାହା ବି କରୁଛନ୍ତି ସିଲାବସ୍କୁ କଭର୍ କରନ୍ତୁ। ଏଇଟା ତାଙ୍କର ନିର୍ଦ୍ଦେଶ, ବୁଝିପାରୁଛନ୍ତି କି? ତ ସେଇଟାକୁ ଆପଣମାନେ ଅନଲାଇନ୍ରେ କରିବେ କି ଅଫଲାଇନ୍ରେ କରିବେ, ପାଠପଢ଼ାକୁ ଭଲସେ ନଜର ଦେଇକି ସିଲାବସ୍ କଭର୍ କର। ଦେନ୍ ଆପଣଙ୍କର ଏକ୍ଜାମ୍ କଥା ଆପଣମାନେ କ'ଣ ହେଉଛି ନିଜେ ଯେଉଁ ଅଫଲାଇନ୍ କିମ୍ବା ଅନଲାଇନ୍ ପରୀକ୍ଷା କରିବାକୁ ଶିକ୍ଷାନୁଷ୍ଠାନ ହିଁ ନିର୍ଦ୍ଦେଶ ନେଇପାରିବ। ଏକଥା ଭଲସେ ଲେଖାଯାଇଛି। ତଥାପି ପିଲାମାନେ ବହୁତ ସାରା ଜାଗାରେ ଷ୍ଟ୍ରାଇକ୍ କରୁଛନ୍ତି। ସମୟ ତ କହିବ ସେଇଟା କ'ଣ ହେବ। ବଟ୍ ମୋତେ ଯାହା ଲାଗୁଛି, ଆପଣମାନଙ୍କ ଥାର୍ଡ଼ ଇୟର୍, ସେକେଣ୍ଡ ଇୟର୍ ପିଲାମାନେ ହୁଏତ ଷ୍ଟ୍ରାଇକ୍ କରିକି ସେମାନେ ତାଙ୍କର ଏକ୍ଜାମ୍କୁ କ'ଣ ଇଏ କରିପାରିବେ, ମାନେ ହୁଏତ ଅନଲାଇନ୍ରେ କରିପାରିବେ। ବଟ୍ ଆପଣମାନେ କ'ଣ +3 ଫାର୍ଷ୍ଟ ଇୟର୍, ଏବେ ନ୍ୟୁ ନ୍ୟୁ କଲେଜ, ମାନେ 2 ମାସ କି କିଏ ମାସେ, କିଏ 15 ଦିନ ଏଇ ଟାଇପ୍ର କ୍ଲାସ୍ କରିଥିବେ। ତ ଆପଣଙ୍କ ପକ୍ଷେ ଷ୍ଟ୍ରାଇକ୍ କରିବା ଅସମ୍ଭବ ମୋତେ ଲାଗୁଛି। ଫିର୍ ବି ଯଦି ଆପଣମାନେ ଚାହୁଁଛନ୍ତି, ସେମିତି ବହୁତ ସାରା ପିଲା ମେସେଜ୍ କରିଥିଲେ, ଆମେ କରିଲେ ହେବ କି? ସେଥିପାଇଁ ଆପଣମାନଙ୍କୁ କହୁଛି, ସେଇଟା କିଛି ଦରକାର ନାହିଁ। ଆପଣ ବାସ୍ ପାଠପଢ଼ାରେ ମନ ଦିଅନ୍ତୁ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବାଟା ଉଚିତ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନା କିଛି ଜାଣିବାକୁ ପାଇଲେ। ଯଦି ବି ଜାଣିବାକୁ ପାଇଲେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you all.